ଷଷ୍ଠ ଦିନରେ ପହଞ୍ଚିଲା କେନ୍ଦ୍ରାପଡ଼ାରେ ମା ଗଜଲକ୍ଷ୍ମୀଙ୍କର ପୂଜା। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ରୀତିନୀତି ଅନୁସାରେ ଚାଲିଛି। ତେବେ ଗଜଲକ୍ଷ୍ମୀ ପୂଜା ସମୟରେ କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି। କିଭଳି ଦେଖୁଛନ୍ତି ମାତୃଦତ୍ତ, ଷଷ୍ଠ ଦିନରେ କେନ୍ଦ୍ରାପଡ଼ାରେ ମା ଗଜଲକ୍ଷ୍ମୀଙ୍କ ପୂଜା, କେତେ ଉତ୍ସାହ, କେତେ ଉଦ୍ଦୀପନା ଭରି ରହିଛି?
ହଁ, ଷଷ୍ଠ ଦିନରେ ପହଞ୍ଚିଲା କେନ୍ଦ୍ରାପଡ଼ାର ମା ଗଜଲକ୍ଷ୍ମୀଙ୍କ ପୂଜା। ତେବେ ଆଜି ମଧ୍ୟ ସମାନ ଭାବରେ ଲୋକମାନଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ତେବେ ମୁଁ ଆଜି ଆପଣଙ୍କୁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ଦୁଇଟି ସ୍ୱତନ୍ତ୍ରତା ଯାହା ରହିଛି ସେ ବିଷୟରେ ଆପଣଙ୍କୁ କହିବି। ପ୍ରଥମ କଥା ହେଲା, କେନ୍ଦ୍ରାପଡ଼ାର ବିଭିନ୍ନ ପୂଜା ମଣ୍ଡପରେ କେବଳ ମା ଲକ୍ଷ୍ମୀ ପୂଜା ପାଆନ୍ତି ନାହିଁ, ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି ବଡ଼ ଧୁମଧାମରେ ରୀତିନୀତି ଅନୁଯାୟୀ। ଦ୍ୱିତୀୟ କଥା ହେଲା, ମୁସଲମାନ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ପୂଜା ମଣ୍ଡପ ସହିତ ସଂଶ୍ଳିଷ୍ଟ ରହନ୍ତି, ପୂଜା କରନ୍ତି। ମାଙ୍କର ଦୈନିକ ଯେଉଁ ପାଳି ଦିଆଯାଏ, ନୀତି କରାଯାଏ, ସେଥିରେ ମଧ୍ୟ ସାମିଲ ହୁଅନ୍ତି, ପାଳି ଦିଅନ୍ତି। ବର୍ତ୍ତମାନ ଆମେ ମୀରପାଟଣାରେ ପହଞ୍ଚିଛୁ। ପ୍ରାୟ 60 ବର୍ଷରୁ ଅଧିକ ବର୍ଷ ଧରି ଏଠାରେ ପୂଜା ଅନୁଷ୍ଠାନ ହେଉଛି। ଯାହା ମୁଁ ଆପଣଙ୍କୁ କହୁଥିଲି, କେବଳ ମା ଲକ୍ଷ୍ମୀ ପୂଜା ପାଆନ୍ତି ନାହିଁ, ଏଠାରେ ବସ୍ତ୍ରହରଣର ଯେଉଁ ରହିଛି ଯେଉଁ ଘଟଣା, ପୌରାଣିକ ଘଟଣା, ତାର ପୂଜା ଏଠାରେ କରାଯାଏ। ଆମେ ସିଧା ପ୍ରତିକ୍ରିୟା ନେବା କର୍ମକର୍ତ୍ତାଙ୍କର। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାରେ କେବଳ ମା ଲକ୍ଷ୍ମୀ ପୂଜା ପାଆନ୍ତି ନାହିଁ ଆଶ୍ୱିନ ମାସରେ, ଅନ୍ୟ ଦେବାଦେବୀ ପାଆନ୍ତି। ତେବେ ପୂଜା ମଣ୍ଡପ ଗୁଡ଼ିକରେ କ'ଣ ରହିଛି ଚିତ୍ର?
ତା ଦେହରେ ଅନ୍ୟତମ ଆମର ଦ୍ରୌପଦୀ ବସ୍ତ୍ରହରଣ, ତାପରେ ନବଗୁଞ୍ଜର ଠାକୁର, ତାପରେ ରାଧାକୃଷ୍ଣ, ତାପରେ ଆମର ବ୍ୟାସ ସରୋବର ହଉ, ନୃସିଂହ ଅବତାର ହଉ, ଏମିତି ବହୁତ ପୌରାଣିକ ହିସାବରେ ଆକୁ ପୂଜା କରାଯାଏ।
ଆପଣଙ୍କର ଏଠି କ'ଣ ପୂଜା କରାଯାଏ?
ଆମର ଏଠି ଦ୍ରୌପଦୀ ବସ୍ତ୍ରହରଣ ବା ଦ୍ରୌପଦୀ ଲଜ୍ଜା ନିବାରଣ ଯୋଉଟାକୁ ଆମେ କହୁଛେ, ସେ ଠାକୁର।
ତେବେ ଆପଣଙ୍କୁ ଆଜ୍ଞା ଜାଣିବା ପାଇଁ ଚାହିଁବି, ପୂଜା ଯାହା ମୁଁ କହୁଥିଲି ଯେ ଏଇ ଯେଉଁ ଭାଇଚାରାର ବାର୍ତ୍ତା ଦିଏ, ମୁସଲମାନ ଶ୍ରଦ୍ଧାଳୁ ମଧ୍ୟ ଆପଣଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ପୂଜାରେ ସାମିଲ ହୁଅନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆରେ, କେନ୍ଦ୍ରାପଡ଼ା ହେଉଛି ଭାଇଚାରା ସହର। କେନ୍ଦ୍ରାପଡ଼ାରେ ଆମର ମୀରପାଟଣାରେ ଆମର ଯେଉଁ ଗଜଲକ୍ଷ୍ମୀ ପୂଜା ବସ୍ତ୍ରହରଣ ହୁଏ, ସେଠି ଆମର ମୁସଲିମ ଭାଇମାନେ କିଛି ଅଛନ୍ତି, ମେମ୍ବର ଅଛନ୍ତି, ସେମାନେ ପାଳି ବି ଦିଅନ୍ତି, ପାଳି ସାଙ୍ଗରେ ସାମିଲ ବି ହୁଅନ୍ତି ପୂଜାରେ। ମେଲଣ ସାଙ୍ଗରେ ବି ଯାଆନ୍ତି, ମେଢ଼ ସାଙ୍ଗରେ ବି ଯାଆନ୍ତି। ମେଲଣ ଯାଏ ମେଢ଼ ପ୍ରସେସନ ବାହାରେ, ସେତେବେଳେ ସେମାନେ ସାମିଲ ବି ହୁଅନ୍ତି, ନାଚ ନାଚି ବି କରନ୍ତି। ଆମର ଏଠି ଭାଇଚାରା ସହର, ମୁସଲିମ ଭାଇ ଆମ ପାଖରେ ସଦାବେଳେ ରହିଛନ୍ତି, ରହିବେ।
ରହିବେ। ତେବେ ଆପଣଙ୍କୁ ଆଜ୍ଞା ଜାଣିବା ପାଇଁ ଚାହିଁବି, ଆପଣ ପାଳି ମଧ୍ୟ ଦିଅନ୍ତି ଯାହା ଭାଇ କହୁଥିଲେ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଶେଖ ଇଜାଜ ଅଲି।
ଆଚ୍ଛା, ଏଠି ମାଙ୍କର ପୂଜା ଅର୍ଚ୍ଚନାରେ ଆପଣ ସାମିଲ ହୁଅନ୍ତି, କେମିତି ଏଠି ପ୍ରତିବର୍ଷ ଚାଲେ?
ପ୍ରତିବର୍ଷ ଆମର ଧୁମଧାମରେ ଚାଲେ। ଆମେ ପାଡ଼ି ଦଉ, ଏଠି ସମସ୍ତଙ୍କ ସାଙ୍ଗରେ ମିଶିକି ଆମର ପୂଜା କରୁ, ମେଲଣରେ ଆମେ ଯାଉ, ସବୁ କାମରେ ଆମେ ସହଯୋଗ କରୁ।
କେନ୍ଦ୍ରାପଡ଼ାରେ ଅନ୍ୟ କେମିତି ଅନ୍ୟମାନେ, ଅନ୍ୟ ମୁସଲମାନ ଶ୍ରଦ୍ଧାଳୁମାନେ ସାମିଲ ହୁଅନ୍ତି?
ହଁ, ସମସ୍ତେ
ସମସ୍ତେ ସାମିଲ ହୁଅନ୍ତି। ଆଜ୍ଞା, ଆପଣ କ'ଣ କହିବେ ଏ ପୂଜାକୁ ନେଇ, କେନ୍ଦ୍ରାପଡ଼ା ପୂଜାକୁ?
ଆମର କେନ୍ଦ୍ରାପଡ଼ାରେ ଯେଉଁ ଗଜଲକ୍ଷ୍ମୀ ପୂଜାଟି ଉତ୍ସବଟି ପାଳିତ ହୋଇଛି, ସେଇ ପୂଜାରେ ଆମର ମୀରପାଟଣାର ଦ୍ରୌପଦୀ ବସ୍ତ୍ରହରଣ ମେଢ଼ଟିଏ ତିଆରି ହୋଇଛି ଏବଂ ଦୁଇ ଟାଇମ୍ 1959 ମସିହାରେ ମାନେ ତିଆରି ହେଇଥିଲା। ଆଜିକି 60 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଅଧିକ ହେଲାଣି ଆମର।
ପୁରାତନ ଯଦି କହିବା ପୂଜା ବର୍ତ୍ତମାନ ସେଠି ଜାରି ରହିଛି ମୀରପାଟଣାରେ। ସେଠି ବସ୍ତ୍ରହରଣ ଇଏ ଗୋଟେ ଆଧ୍ୟାତ୍ମିକ ପୌରାଣିକ କିମ୍ବଦନ୍ତୀକୁ ଆଧାର କରି ଏଠି ପୂଜାର୍ଚ୍ଚନା ଚାଲିଛି। କାରଣ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କେବଳ ଗଜଲକ୍ଷ୍ମୀ ନୁହେଁ, ଯେମିତି ଆପଣ କହୁଥିଲେ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଏଠି ପୂଜା କରାଯାଏ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ।